ଦେଖନ୍ତୁ ଆପଣମାନେ, ତିନି ଜଣ ଯା, ତିନି ଭଉଣୀ, ସେମାନେ ଗୋଟେ ଭେରାଇଟିର ଖାଦ୍ୟ। ଜଣେ ଦହି ଭାତ ସାନ, ଆଉ ଜଣେ ଏକାରେ ସବୁ ଚକଟା ଫକଟା କରିଦେଇଛନ୍ତି। ଆଉ ବଡ଼ ଯିଏ ସେ ତାଙ୍କର ସବୁ ଭେରାଇଟି, ସେ ଭେଣ୍ଡି ପୋଡ଼ାକୁ ସାରୁ ଚକଟା, ଜଣେ ଦହି ଭାତ, ଜଣେ ଡାଲି ଆଳୁ ଚୋଖା ଆଉ ପୁସ୍ତକ, ଆଳୁ ପୁସ୍ତକ ଜହ୍ନି ସ୍ପେଶିଆଲ ଆଜି, ବାଦାମ ପକୋଡ଼ା।
ନାନୀ କୁହ, କୁହ, ଭେରାଇଟି ଷ୍ଟାଇଲ୍ ଖାଇବା ସମସ୍ତଙ୍କୁ କୁହ।
ସମସ୍ତଙ୍କ
ଖାଇବାକୁ ସବୁ ଫ୍ୟାନ୍ ଆବାଜ ଶୁଭିବ, ଶୁଣିବନି କିଛି। ତମେ କହିବ କି କୁହ। ନାନୀ, ତମେ କ'ଣ ଖାଉଛ? ଆହୁରି ଚାପି ବଡ଼ ପାଟିରେ କୁହ।
ଜହ୍ନି ଆଳୁ ପୁସ୍ତକ ହେଲା, ଆଳୁ ଚପ କଷା ହେଲା, ଭେଣ୍ଡି ପୋଡ଼ା ହେଲା, ଦହି ତାପରେ ବାଦାମ ପକୋଡ଼ା, ତାପରେ ଡାଲି,
ହେଲା, ମାନେ
ଛତୁ।
ଆଉ ଚେକି ଚେକି।
ଚେକି ଚେକି।
ଏ ଚେକି ଚେକି କ'ଣ, କାଙ୍କଡ଼ ଭଜା, ଛତୁ, ଆଉ ଯୋଉ ଶାଗ, ପିତା ଶାଗ, ଆଉ ପୁଣି କ'ଣ ଛତୁ।
ଏଇଟା କହିଲନି।
ଆପଣ ଦହି ଭାତ କହିଲେ।
ଦହି ଭାତ କହିନ ବଡ଼ ପାଟିରେ।
କହିଛି ଦହି ଭାତ।
ହଁ, ଦହି ଭାତ ପଚାର।
ୟାଙ୍କର ଖାଲି ସିଝା ସ୍ପେଶିଆଲ, ବାଇଗଣ ସିଝା, ଭଣ୍ଡା ସିଝା, କଖାରୁ ସିଝା, ଗାଜର ସିଝା।
ନାନୀ ଆମର ଖାଉଛନ୍ତି ଭେଣ୍ଡି ପୁରା ବହି ଯାଉଥିଲା ତାର।
ଦେଖ, ଚାଲିଛି ଏକାଠି ତାଙ୍କର ଖାଦ୍ୟ। ଲୋକ ଭାଇ, ଆପଣମାନଙ୍କ ପାଟିରୁ ଲାଳ ବାହାରି ପଡ଼ିବ।
ଗୋଟେ ଖୁସି ଆଉ କହୁନ ଯେ ସେ ଟୋଟାଲି ତମ କହୁନ ଖୁସି।
ସେତିକି। ଖୁସି ଆଉ।
2 ମିନିଟ୍ ହେଇଥିଲା, ଭିଡ଼ିଓଟା ଭଲ ହେଇଥିଲା। ନା ନା, ତମେ କୁହ, ମୁଁ
ତମ ହଁ। ସୁଶାନ୍ତ ଆମର ଖାଇସାରିଲେଣି।
ବର୍ତ୍ତମାନ ମୁଁ ଆସିଥିଲି, ମାନେ ମୋର ଯିଏ ସାନ ଯାଆ ହେବ ତାଙ୍କ ପାଖକୁ ଆସିଥିଲି। ମୁଁ କହିଲି ମୋତେ ଟିକେ ଅଳତା ଲଗେଇ, ସିଏ ଲଗେଇଥିଲା। ଦେଖନ୍ତୁ, ମୁଁ ଲଗେଇଛି ଟିକିରି, ଦେଖନ୍ତୁ। ଚାଲିଛି ଦେଖେଇବ। ଭଲ ସୁନ୍ଦର ହେଇଛି ନା? କେତେ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚୟ କହିବେ। ରେଡ୍ ରେଡ୍ ଏଠି ଦେଖ, ବସିକି ସବୁ ଖେଳୁଛନ୍ତି। ଗୁଗୁଲ ଖେଳୁଛି ବସିକି। ମୋତେ ଟିକେ ସମୟ ଟାଇମ୍ ମିଳିଲା, ମୁଁ ପଳେଇ ଆସିଲି ପୁଣି। ମୁଁ କହିଲି ଯାଉଛି ଟିକେ ଅଳତା ଟିକେ ଲଗେଇ ଦେସି। ମୋର ଅଳତା ବହୁତ ଫେଭରେଟ୍, କିନ୍ତୁ ଲଗେଇ ପାରେନି, ମୋତେ ଟାଇମ୍ ହିଁ ମିଳେନି। କିନ୍ତୁ ସବୁବେଳେ ଅଳତା ମେହେନ୍ଦି ଲଗେଇବା ପାଇଁ ମୋର ବହୁତ ମନ। ଆଉ ସେ ଇଏ ଆମର ଲଗେଇଦେଲେ, ଆମର ଇଏ ଆମର ସାନ ହେବେ, ସାନ ଯାହା ହେବ, ସିଏ ଲଗେଇଛି। ତାପରେ ପାଦ ବି ସିଏ ବି ଦେଖା, ତାଙ୍କ ପାଦ ଦେଖା, ଦେଖ, ଦୁଇ ଜଣ ଆମେ ଦେଖ କେତେ ସୁନ୍ଦର ଲାଗେ। ଟିକେ ଦେଖିଦିଅ, ତାର କଲରଫୁଲ୍ ଅଛି। ମାନେ ମୁଁ ନେଲ୍ ପଲିସ୍ ଲଗେଇନି। ଆମେ ଦୁଇ ଜଣ ପୁରା ଓଡ଼ିଆ ଘରର ବୋହୂ। ସେ ସାନ, ମୁଁ ବଡ଼ ହେବି। ଆଉ ଦେଖିଲେ ଆପଣମାନେ, ଆଉ କ'ଣ ବାସ୍ ଶାନ୍ତି ତ ଖୁସି ଖୁସି ମଜା ମସ୍ତି ଚାଲିଛି ଆମ ଦୁଇ ଜଣଙ୍କର। କେତେବେଳେ ମୁଁ ଦେଖି ପାଇଲେ ମୁଁ ପଳେଇ ଆସେ। ହଁ, ସେୟା। ଟାଟା ଟାଟା।
ଟାଟା।